କମିଶନରେଟ୍ ପୋଲିସ ହାତରେ ଅଖା ଗ୍ୟାଙ୍ଗ। ମୁଁ ଆପଣଙ୍କୁ ବର୍ତ୍ତମାନ ଏ ଯେଉଁ ଦୁଇ ବ୍ୟକ୍ତିକୁ ଦେଖାଉଛି, ଏମାନେ ଗତକାଲି ଯେଉଁ ରହିଛି ଭରତପୁର ଥାନା ଅଧୀନରେ ଏକ ମେଡ଼ିସିନ ସପ୍ର ଯେଉଁ ଷଟର ରହିଛି ତାକୁ ତାଡ଼ି ସେଠାରୁ ପ୍ରାୟ ୬୨,୦୦୦ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ କରିଥିଲେ। ଏବଂ ଏ ନେଇ ଯେତେବେଳେ ଦୋକାନୀ ଜଣକ ଜାଣିବାକୁ ପାଇଥିଲେ, ସେତେବେଳେ ସେ ଭରତପୁର ଥାନାରେ ଅଭିଯୋଗ କରିଥିଲେ ଏବଂ ଭରତପୁର ଥାନା ପୋଲିସ ଏକ ମାମଲା ରୁଜୁ କରିଥିଲା ଏବଂ ଯେଉଁ ସିସିଟିଭି ଆଧାରରେ ଏ ଘଟଣାର ତଦନ୍ତ କରିଥିଲା। ବର୍ତ୍ତମାନ ଏ ନେଇ ଏମାନଙ୍କୁ ଗିରଫ କରାଯାଇଛି। ଏମାନଙ୍କ ନିକଟରୁ ପ୍ରାୟ ୬୨,୦୦୦ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରିଛି ଭରତପୁର ଥାନା ପୋଲିସ। ତେବେ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଏ ଦୃଶ୍ୟ ହେଉଛି ଯେତେବେଳେ ଏ ଦୁଇ ଜଣଙ୍କର, ଯେତେବେଳେ ଆମେ ଆପଣଙ୍କୁ ପୂର୍ବରୁ ମଧ୍ୟ ଆଙ୍କର ସିସିଟିଭି ଦେଖାଇଛୁ, ଏ ସିସିଟିଭିରେ ଏ ଦୁଇ ଜଣ କିଭଳି ଭାବେ ଦୋକାନ ଭିତରେ ପଶୁଛନ୍ତି ଏବଂ ଦୋକାନ ଭିତରେ ପଶିବା ପରେ ଏମାନେ କିଭଳି ଭାବେ ଯେଉଁ ରହିଛି ଦୋକାନର ଯେଉଁ କ୍ୟାସ୍ କାଉଣ୍ଟର ରହିଛି, କ୍ୟାସ୍ କାଉଣ୍ଟରକୁ ଯାଉଛନ୍ତି ଏବଂ ସେଠାରେ ସେମାନେ କ୍ୟାସ୍ କାଉଣ୍ଟରରୁ ପ୍ରାୟ ଏ ଯେଉଁ ରହିଛି ନଗଦ ଟଙ୍କା ସେଠାରୁ ଲୁଟ୍ କରୁଛନ୍ତି ଏବଂ ସେଠାରୁ ଚମ୍ପଟ ମାରୁଛନ୍ତି। ଏନେଇ ଯେତେବେଳେ ଅଭିଯୋଗ ହୋଇଥିଲା, ଅଭିଯୋଗକୁ ଆଧାର କରି ତଦନ୍ତ ହୋଇଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ପୋଲିସ ଏମାନଙ୍କୁ ଗିରଫ କରିଛି। ତେବେ ଗିରଫ କରିବା ପରେ ପୋଲିସ ବର୍ତ୍ତମାନ ଏମାନଙ୍କ ଠାରୁ ସୂଚନା ନେଇଛି, ଏମାନେ କେବଳ ସେଇ ଦୋକାନ ନା ତାର ଆଖପାଖରେ କେଉଁଠି ଲୁଟ୍ କରିଛନ୍ତି କି ନାହିଁ, ଏମାନଙ୍କର ଗ୍ୟାଙ୍ଗରେ ଅନ୍ୟ କେଉଁମାନେ ସମ୍ପୃକ୍ତି ଅଛନ୍ତି, ଏମାନଙ୍କର ଗ୍ୟାଙ୍ଗ ଆଉ କେଉଁଠି କେଉଁଠି ଅଛି, ଏନେଇ ଅଧିକ ତଦନ୍ତ ପରେ ହିଁ ସବୁ କଥା ସାମ୍ନାକୁ ଆସିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଋଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।